ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ Structural Approach to Translation by Shri Baikunthanath Acharya ବହିଟିର ଚାପ୍ଟର ଭିଆଇରେ ଥିବା ଷ୍ଟ୍ରକ୍ଚର 18 ପଢିବା। ଷ୍ଟ୍ରକ୍ଚର 18ରେ ଅଛି "Are you", "Am I"। ତା ପୂର୍ବରୁ ଷ୍ଟ୍ରକ୍ଚର 17ରେ ପଢିଥିଲେ ସେଇଭଳିଆ ସେଣ୍ଟେନ୍ସ ସବୁ, ଦି ଜଣଙ୍କ ଭିତରେ କମ୍ୟୁନିକେସନ ଚାଲିଥିଲା, ତା ସହିତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଥିଲା। ଏଇଠି ମଧ୍ୟ ସେଇଭଳିଆ ଦି ଜଣଙ୍କ ଭିତରେ କମ୍ୟୁନିକେସନ ଚାଲିଥିଲା ଭଳିଆ ସେଣ୍ଟେନ୍ସ ସବୁ ଅଛି। ତ ପ୍ରଥମ ସେଣ୍ଟେନ୍ସ ଦେଖିବା, ତୁମେ କଣ ଜଣେ ପିଲା? ତୁମେ ଜଣେ ପିଲା କଣ ହବ? You are a boy. ଯେତେବେଳେ ପ୍ରଶ୍ନ ପଚରାଯାଏ, ସେତେବେଳେ ହେଲ୍ପିଂ ଭର୍ବ ମୂଳକୁ ଆସିବ, ବାକି ସବୁ ଶବ୍ଦ ଗୁଡ଼ିକ ଯେମିତିକୁ ସେମିତି ହିଁ ରହିବ। ତ "Are you a boy?" ତୁମେ କଣ ଜଣେ ପିଲା? ଜଣେ ଅନ୍ୟ ଜଣଙ୍କୁ ପଚାରୁଛି, ତୁମେ କଣ ଜଣେ ପିଲା? ସତରେ ଯଦି ସେ ଜଣେ ପିଲା ହେଇଥିବ, ତାହେଲେ ଆନ୍ସର କଣ ଦେବ? ହଁ, ମୁଁ ଜଣେ ପିଲା। ଯଦି ନାହିଁ, ତାହେଲେ ନା, ମୁଁ ଜଣେ ପିଲା ନୁହେଁ ବୋଲି ଆନ୍ସର ହବ। ହଁ, ମୁଁ ଜଣେ ପିଲା। ହଁ, ଇଂଲିଶ ୟେସ୍। ୟେସ୍ ପାଖରେ କମା ଦେଇଛି, କମା ଦେଇକି ମୁଁ ଜଣେ ପିଲା, I am a boy. ସେହିପରି ନା, ମୁଁ ଜଣେ ପିଲା ନୁହେଁ। ନା ଇଂଲିଶ ନୋ, କମା ଦିଆହେଇଛି, କମା ଦେଇକି ମୁଁ ଜଣେ ପିଲା ନୁହେଁ। ମୁଁ ଇଂଲିଶ I, I ପାଖରେ ହେଲ୍ପିଂ ଭର୍ବ ବସିବ ଆମ୍। ନୁହେଁ, ନୁହେଁ ବଦଳରେ ଏଠି not ବସିବ। ଗୋଟିଏ ପିଲାକୁ ବା ଜଣେ ପିଲାକୁ ଏ ବୟ କୁହାଯିବ। I am not a boy. ସେହିପରି ମୁଁ କଣ ଜଣେ ଶିକ୍ଷକ? ଜଣେ ଅନ୍ୟ ଜଣଙ୍କୁ ପଚାରିଲା ଭଳିଆ ସେଣ୍ଟେନ୍ସ ଅଛି, ମୁଁ କଣ ଜଣେ ଶିକ୍ଷକ? ପ୍ରଶ୍ନ ପଚାରୁଛି, ମୁଁ ଜଣେ ଶିକ୍ଷକ କଣ ହବ? I am a teacher. ଯେତେବେଳେ ପ୍ରଶ୍ନ ପଚାରୁଛି, ହେଲ୍ପିଂ ଭର୍ବ ଆମ୍ ମୂଳକୁ ଆସିବ। ତ "Am I a teacher?" ହଁ, ତୁମେ ଜଣେ ଶିକ୍ଷକ। ଯଦି ଶିକ୍ଷକ ହେଇଥିବ, ଆନ୍ସରଟା ହବ ହଁ, ତୁମେ ଜଣେ ଶିକ୍ଷକ। ହଁ ଇଂଲିଶ ୟେସ୍, କମା ଦେଇକି "You are a teacher." ସେମିତି ନା, ତୁମେ ଜଣେ ଶିକ୍ଷକ ନୁହଁ। ଯଦି ଶିକ୍ଷକ ହେଇନଥିବ, ଉତ୍ତରଟା କଣ ହବ? ନା, ତୁମେ ଜଣେ ଶିକ୍ଷକ ନୁହଁ। No, you are not a teacher. ସେହିପରି ସେ କଣ ଜଣେ ଛାତ୍ରୀ? ଦି ଜଣଙ୍କ ଭିତରେ କମ୍ୟୁନିକେସନ ଚାଲିଛି, କିନ୍ତୁ ଅନ୍ୟ ଜଣଙ୍କୁ ଆକ୍ଷେପ କରି ପଚରାଯାଉଛି, ସେ କଣ ଜଣେ ଛାତ୍ରୀ? ଛାତ୍ର ଏବଂ ଛାତ୍ରୀକୁ ଷ୍ଟୁଡେଣ୍ଟ କୁହାଯାଏ। ଯଦି ଛାତ୍ର ଏଠି ଲେଖା ହେଇଥାନ୍ତା, ସି ବଦଳରେ ହି ଲେଖା ହେଇଥାନ୍ତା। ଯେହେତୁ ଏଟା ଛାତ୍ରୀକୁ ବୁଝାଉଛି, ସ୍ତ୍ରୀଲିଙ୍ଗରେ ଅଛି, ଏଠି ସି ବସିଛି। Is she a student? ନା, ସେ ଜଣେ ଛାତ୍ରୀ ନୁହେଁ। No, she is not a student. ସେହିପରି ସେ କଣ ତୁମ ଭଉଣୀ? ଦି ଜଣଙ୍କ ଭିତରେ କମ୍ୟୁନିକେସନ ଚାଲିଛି, କିନ୍ତୁ ଥାର୍ଡ ପର୍ସନକୁ ଏଇଠି ୟୁଜ କରାହେଇଛି କି ପଚରାଯାଉଛି, ସେ କଣ ତୁମ ଭଉଣୀ? Is she your sister? ହଁ, ସେ ମୋ ଭଉଣୀ। Yes, she is my sister. ଯଦି ସେ ତାଙ୍କ ଭଉଣୀ ହେଇନଥିବେ, ତାହେଲେ ଉତ୍ତର କଣ ହବ? ନା, ସେ ମୋ ଭଉଣୀ ନୁହେଁ। ତ ଉତ୍ତର ହବ, "No, she is not my sister." ବର୍ତ୍ତମାନ ଦିଆଯାଇଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଟ୍ରାନ୍ସଲେଟ କରିବା। ମୁଁ କଣ ଜଣେ ଡାକ୍ତର? Am I a doctor? ନା, ମୁଁ ଜଣେ ଡାକ୍ତର ନୁହେଁ। No, I am not a doctor. ମୁଁ କଣ ଜଣେ ଦୋକାନୀ? Am I a shopkeeper? ହଁ, ମୁଁ ଜଣେ ଦୋକାନୀ। Yes, I am a shopkeeper. ତୁମେ କଣ ଜଣେ ଛାତ୍ର? Are you a student? ହଁ, ତୁମେ ଜଣେ ଛାତ୍ର। Yes, you are a student. ନା, ତୁମେ ଜଣେ ଛାତ୍ର ନୁହଁ। No, you are not a student. ସେ କଣ ଜଣେ କୃଷକ? Is he a farmer? ହଁ, ସେ ଜଣେ କୃଷକ। Yes, he is a farmer. ତୁମେ କଣ ଜଣେ ଶିକ୍ଷକ? Are you a teacher? ହଁ, ତୁମେ ଜଣେ ଶିକ୍ଷକ। Yes, you are a teacher. ସେ କଣ ଜଣେ ଡ୍ରାଇଭର? Is he a driver? ନା, ସେ ଜଣେ ଡ୍ରାଇଭର ନୁହେଁ। No, he is not a driver. ସେ କଣ ଜଣେ ନର୍ସ? ଝିଅ ପିଲାଟାକୁ ଆକ୍ଷେପ କରି ପଚରାଯାଉଛି, ବ୍ରାକେଟରେ ଝିଅଟି ଲେଖା ହେଇଛି, ତେଣୁକରି ହି ବଦଳରେ ଆମେ ସି ବସେଇବା। Is she a nurse? ହଁ, ସେ ଜଣେ nurse. Yes, she is a nurse. ବର୍ତ୍ତମାନ ଆମର ଷ୍ଟ୍ରକ୍ଚର 18 କମ୍ପ୍ଲିଟ ହେଇସାରିଛି। ନେକ୍ସଟ ଭିଡ଼ିଓରେ କରିବା ଷ୍ଟ୍ରକ୍ଚର 19। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଏବଂ ପ୍ରଥମ ଥର ଯଦି ମୋ ଭିଡ଼ିଓଟିକୁ ଦେଖୁଥିଲେ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।